ତଳଠୁ ଉପର ଯେଉଁଠି ଦେଖିବ କାନ୍ଥ ଓ ଖୁଣ୍ଟ ଫାଟି ଆଁ କରିଛି। ଅଳିଆ ହିଁ ଅଳିଆ। କେଉଁଠି ପିଆଜ ଚୋପା ଆଉ ପ୍ଲେଟ୍ ଓ ମଦ ବୋତଲ ଗଳୁଛି। ତା ସାଙ୍ଗକୁ ଚୁଲି ଜାଳେଣି କାଠ ମଧ୍ୟ ପଡ଼ିଛି। ଅସୁରକ୍ଷିତ ଅବସ୍ଥାରେ ଚାଲିଛି ଯାତ୍ରୀ ନିବାସ। ଅନଲାଇନରେ ବୁକ୍ ହେଉଛି, ହେଲେ ବାସ୍ତବ ସ୍ଥିତି ଦେଖି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଭୁବନେଶ୍ୱର ସହରରେ ଲକ୍ଷ୍ମୀ ସାଗର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିବା ବିଏମ୍ସି ଯାତ୍ରୀ ନିବାସ ଯେ ଏତେ ଜରାଜୀର୍ଣ୍ଣ ଓ ରହିବା ଅନୁପଯୁକ୍ତ, ଏହାକୁ ଯାତ୍ରୀ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ବିଏମ୍ସିର ଏଭଳି ବେପରୁଆ ସେବା ପାଇଁ ରାଜ୍ୟ ବାହାରେ ଓଡ଼ିଶା ବଦନାମ ବି ହେଉଛି। ବ୍ୟୟବହୁଳ ରାଜଧାନୀରେ ସ୍ୱଳ୍ପ ଖର୍ଚ୍ଚରେ ରହିବାର ସୁବିଧା ସୁଯୋଗ ଦେବା ପାଇଁ 1988 ମସିହା ସ୍ୱାୟତ୍ତ ଶାସନ ଦିବସ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ଯାତ୍ରୀ ନିବାସକୁ ଉଦ୍ଘାଟନ କରିଥିଲେ। ତିନି ମହଲା ବିଶିଷ୍ଟ ଯାତ୍ରୀ ନିବାସରେ ତିନୋଟି ଡର୍ମିଟୋରୀ, 42ଟି ତିନି ଶଯ୍ୟା, ଦୁଇଟି ପାଞ୍ଚ ଶଯ୍ୟା ଓ ଚାରୋଟି ଦୁଇ ଶଯ୍ୟା ବିଶିଷ୍ଟ ପ୍ରକୋଷ୍ଠ ରହିଥିଲା। ଡର୍ମିଟୋରୀ ବେଡ୍ 900 ଲେଖାଏଁ ଭଡ଼ା ଲାଗୁଥିବା ବେଳେ ରୁମ୍ ଗୁଡ଼ିକରେ ଖଟ ପିଛା 150ରୁ 300 ଟଙ୍କା ଭଡ଼ା ରହିଥିଲା। ଏଥିସହ ଏହାର ଗୋଟିଏ ପାର୍ଶ୍ୱକୁ ବିବାହ ବ୍ରତଘର ପାଇଁ ଭଡ଼ା ଦିଆଯାଉଥିଲା। ଏବେ କିନ୍ତୁ ମାତ୍ର 24ଟି କୋଠରୀକୁ ଭଡ଼ା ଦିଆଯାଉଛି। ସେଥିରେ ପୁଣି ଯାବତୀୟ ସମସ୍ୟା। ଅଧିକାଂଶ ଘର ଓ ବାରଣ୍ଡା ଛାତ ଫାଳ ଫାଳ ହୋଇ ଖସୁଛି। ସାମାନ୍ୟ ବର୍ଷା ହେଲେ ବି ଛାତରୁ ପାଣି ଗଳୁଛି। କାନ୍ଥ ଫାଟି ଆଁ କରିଛି। ଶୌଚାଳୟ ଅଗଣା ସଫା ହେଉନଥିବାରୁ ଦୁର୍ଗନ୍ଧରେ ନାକ ଫାଟୁଛି। ଏଠି ପ୍ରକୋଷ୍ଠ ସହ ଶୌଚାଳୟ ନାହିଁ। ତଳ ତାଲାରେ 11ଟି କୋଠରୀରେ କମନ ଶୌଚାଳୟ। ଏ ସମସ୍ତ କୋଠରୀ ଦୁର୍ଗନ୍ଧରେ ଫାଟୁଛି। ପୁଣି ଶୌଚାଳୟରେ ଅନେକ ସମୟରେ ପାଣି ଓ ମଳ ନିଷ୍କାସନ ଜନିତ ସମସ୍ୟା ଉପୁଜୁଛି। କୋଠରୀର କବାଟ ଝରକା ଭାଙ୍ଗି ଯାଇଛି। ଭିତର ପାଖରୁ କବାଟ ବନ୍ଦ କରି ହେଉନଥିବାରୁ ଯାତ୍ରୀ ଅସୁରକ୍ଷିତ ଭାବେ ରାତି କାଟୁଛନ୍ତି। ଏଥିସହ ମଶାଙ୍କ ପ୍ରାଦୁର୍ଭାବ ଯାତ୍ରୀଙ୍କୁ କଲବଲ କରୁଛି। ପ୍ରବେଶ ଘର କବାଟ ଦଉଡ଼ିରେ ବନ୍ଧା ହୋଇଛି। ମଝି ଖୋଲା ସ୍ଥାନରେ ବିଏମ୍ସି ବିଭିନ୍ନ ସାମଗ୍ରୀ ମାଲଖାନା ଭଳି ଗଦା କରିଛି। କୋଭିଡ ସମୟରେ ଏହା ସେଣ୍ଟର ହୋଇଥିବାରୁ ଏବେ ବି କୋଭିଡ ସାମଗ୍ରୀ ଗଦା ହୋଇ ରହିଛି। ତଳ ମହଲାରେ ତିନୋଟି ୱାର୍ଡ ଅଫିସ ଚାଲିଛି। ତେବେ ଯାତ୍ରୀଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ପାରୁନାହିଁ ବିଏମ୍ସି। ସବା ଉପର ମହଲାର ସମସ୍ତ କୋଠରୀ ଅଧିକ ବିପଦସଂକୁଳ ଅବସ୍ଥାରେ ରହିଛି। ପ୍ରଥମ ମହଲାରେ 13ଟି ପ୍ରକୋଷ୍ଠ ଭଡ଼ା ଦିଆଯାଉଛି। ଛାତ ପଲସ୍ତରା ଖସୁଛି। ଦୁର୍ଗନ୍ଧରେ ନାକ ଫାଟୁଛି। ହଟହଟା ହେଉଛନ୍ତି ପର୍ଯ୍ୟଟକ। ଅନଲାଇନରେ ବୁକିଂ କରି ଫସୁଛନ୍ତି।
ନାଇଁ, ଲକ୍ଷ୍ମୀସାଗର ଯେଉଁ ଯାତ୍ରୀ ନିବାସଟି ଆଜିର ଯାତ୍ରୀ ନିବାସ ନୁହଁ, ଏ ବହୁ ପୁରୁଣା। ଆମେ ବହୁ ପୁରୁଣା ଯାତ୍ରୀ ନିବାସ, କାହିଁକିନା ଆମେ ଜାଣିଛନ୍ତି ଯେହେତୁ ଷ୍ଟେସନ ବଜାର ପାଖ, ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ରେଳରେ ଆସୁଛନ୍ତି ଆଉ ଯେଉଁମାନେ ଭୁବନେଶ୍ୱରର କୌଣସି ଫଙ୍କସନ୍ କରିବାକୁ ଚାହୁଁଛନ୍ତି ବା ବାହାରୁ ଯେଉଁମାନେ ରଥଯାତ୍ରା ସମୟରେ ଆସନ୍ତି, ସେମାନେ ସମସ୍ତେ ମାନେ ଯାତ୍ରୀ ନିବାସରେ ରୁହନ୍ତି। କାହିଁକିନା ଯାତ୍ରୀ ନିବାସରେ ସବୁଠୁ କମ୍ ପଇସା ଆଉ ଯାତ୍ରୀ ନିବାସରେ ବହୁତ ମିଟିଂ ମଧ୍ୟ হয়। ବିଭିନ୍ନ ମିଟିଂ ଆମେ ସାଧାରଣ ଭାବରେ କମ୍ ପଇସାରେ ଆମେ ଚାହିଁଲେ ବସିବା ପାଇଁ, ବିଭିନ୍ନ ଆଲୋଚନା ପାଇଁ ଯାତ୍ରୀ ନିବାସଟି ଅତି ଉପଯୁକ୍ତ ଭୁବନେଶ୍ୱର ଭିତରେ। ମାତ୍ର ସିଏ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମେ ଯଦି ଯାତ୍ରୀ ନିବାସରେ କୌଣସି ବାହାରେ ଗୋଟେ ବାହାର କରୁଛନ୍ତି ତା ପରିସର ଭିତରେ, ତାହେଲେ ଆମେ ଟେଣ୍ଟ କରି କରୁଛନ୍ତି। ସେଠି କୌଣସି ସୁବିଧା ନାହିଁ। ଇଭିନ୍ ଆପଣ ଦେଖିବେ ସେ ଘର ଭିତରେ ଯେଉଁଭଳି ଅବ୍ୟବସ୍ଥା, ଆପଣମାନଙ୍କୁ ସଠିକ୍ ଭାବରେ ଗୋଟେ ଲୋକ ରହିଲା ଭଳିଆ ନୁହଁ। ଭୁବନେଶ୍ୱରରେ ଏତେ ଟଙ୍କା ଖର୍ଚ୍ଚ ହେଇ ଗୋଟେ ଯାତ୍ରୀ ନିବାସ ତିଆରି ହେଇଥିଲା, ଏ ପ୍ରତି ସରକାରଙ୍କର କାଣିଚାଏ ଧ୍ୟାନ ନାହିଁ।
ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।